ବାବୁ, ଆଇ ଯେହେତୁ ସେମାନେ ପଚରିଛନ୍, ଆମେ କେନ୍ କେନ୍ ଅବତାର ହେଇଥିଲା, କେନ୍ ଯୁଗେ କେନ୍ ଅବତାର ହେଇଥିଲା ଯେ ବାବୁ, ଆଜ୍ଞା ମାନଙ୍କୁ ଟିକେ ବୁଝେଇଦେମା। ଆମର ଦଶ ତାମାନେ ଆଜ୍ଞା ପଚରିଛନ୍ ଆମକୁ, କୃଷ୍ଣର ଦଶ ଅବତାର ଟିକେ ବୁଝେଇଦବ ବୋଲି କହିଛନ୍। ସେଇ ଦଶ ଅବତାର ଟିକେ ବୁଝେଇଦେମା ରେ ବାବୁ। ମୁଇଁ ତ ଭକତ ହିତରେ ମାୟା ଜଗତେ ମୁଇଁ ହେଲି କେତେ ଅବତାର। ଏ ମୁଇଁ ତ ହେଲି ଦଶ ଅବତାର। ବୁଝ ଘେନ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବୁଝ ଘେନ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ମୁଇଁ ତ ଭକତ ହିତରେ ମାୟା ଜଗତେ ମୁଇଁ ହେଲି କେତେ ଅବତାର। ମୁଇଁ ତ ହେଲି ଦଶ ଅବତାର। ବୋଝ ଘେନ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବୋଝ ଘେନ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବାବୁ, ଆରେ ମୀନ ରୂପେ ମୁଇଁ ବେଦରୁ ଧଇଲି, କଚ୍ଛପେ ବୋହିଲି ମେରୁ। ମୁଇଁ ତ କଚ୍ଛପେ ବୋହିଲି ମେରୁ। ବରାହ ରୂପରେ ମୁଇଁ ଧରିତ୍ରୀ ଦଇଲି ରାକ୍ଷସଙ୍କ କବଲର। ବରାହ ରୂପରେ ମୁଇଁ ଧରିତ୍ରୀ ଦଇଲି ରାକ୍ଷସଙ୍କ କବଲର। ନରସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ନରସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ମୁଇଁ ତ ଭକ୍ତକୁ କଲି ଉଦ୍ଧାର, ମୁଇଁ ତ ଭକ୍ତକୁ କଲି ଉଦ୍ଧାର। ବୋଝ ଘେନୁ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବୋଝ ଘେନୁ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବାବୁ, ଆରେ ବାମନ ରୂପେ ମୁଇଁ ବଳିକୁ ଚାପିଲି, ପରଶୁରାମେ କ୍ଷତି ଶୂନ୍ୟ। ମତ ପରଶୁରାମେ କ୍ଷତି ଶୂନ୍ୟ। ରାମ ଅବତାରେ ମୁଇଁ ରାବଣ ମାଇଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ରାମ ଅବତାରେ ମୁଇଁ ରାବଣ ମାଇଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ବଧ କଳ୍କୀ ରୂପ ମୁଇଁ ନେ ଦିଏ ଧରାରେ, ମୁଇଁ ନେ ଦିଏ ଧରାରେ, ମୁଇଁ ନେ ଦିଏ ଧରାରେ। ବଧ କଳ୍କୀ ରୂପ ମୁଇଁ ନେ ଦିଏ ଧରାରେ, ମୁଇଁ ନେ ଦିଏ ଧରାରେ, ମୁଇଁ ନେ ଦିଏ ଧରାରେ। ମୁଇଁ ତ ଐଶାସୀ ବିମୋହିବାର, ରାମ ଶରଣ ପଶେ ପଜର। ମୁଇଁ ତ ଐଶାସୀ ବିମୋହିବାର, ରାମ ଶରଣ ପଶେ ପଜର। ବୋଝ ଘେନ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବୋଝ ଘେନ ପଛେ ବଚା, ଗମ୍ବେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର।
ବାବୁ, ତୁଇ ତ ମୋର ଦଶ ଅବତାର ଶୁଣଲୁ।
ହଁ।
ହେଲେ ଗୁଟେ କଥା ପିଲା।
ହେଲା କି ପଚରା।
ଆଜି କାଣା ହେଇଛି ଜାଣିଛୁ?